ସକାଳ ପାଇଲେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମଦିବସ। ବିଜୁବାବୁଙ୍କ ଆଦର୍ଶ ଏବଂ ବୀରତ୍ୱ ଗାଥାକୁ ନେଇ ଆଜି ଓଡ଼ିଶା ଗର୍ବିତ। ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଥିବା ଇଲାକା କେତେ କଣ କରାଗଲାଣି, ହେଲେ ଶିଳ୍ପନଗରୀ ଝାରସୁଗୁଡ଼ାର ବିଜୁ ପଟ୍ଟନାୟକ ଛକରେ ସେମିତି ଅବହେଳିତ ରହିଛି। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ବହଳ ବହଳ ଧୂଳି ଜମିଗଲାଣି। ପ୍ରତିମୂର୍ତ୍ତି ଥିବା ସ୍ଥାନରେ ଅନାବନା ଗଛ ସହ ବୁଦାଲଟାରେ ଭର୍ତ୍ତି ହେଲାଣି। ପାଣି ଫୁଆ ଦୀର୍ଘ ବର୍ଷ ହେଲା ଅପନ୍ତରା ହୋଇପଡ଼ିଛି। ହାଇମେକ୍ସ ଲାଇଟ୍ ଲାଗିବା ଦିନଠୁ ହିଁ ଅନ୍ଧାରରେ ରହିଛି। ଟ୍ରାଫିକ୍ ଲାଇଟ୍ ଗୁଡ଼ିକ ଜଳକା ଭଳି ଦେଖାଯାଉଛି। ଟ୍ରାଫିକ୍ ଲାଇଟ୍ କାମ କରୁନି ବୋଲି ହାକିମ ବାବୁମାନଙ୍କୁ ଦେଖାଦେଉନି। ବିଜୁବାବୁଙ୍କ ନାମରେ କିଣିଥିବା ଲୋକପ୍ରତିନିଧିମାନଙ୍କୁ ଏଇଟା ଦୃଷ୍ଟିଗୋଚର ନ ହେବା ଦୁର୍ଭାଗ୍ୟଜନକ। ଏଠି ଜନସାଧାରଣଙ୍କ ମନରେ ଏକ ପ୍ରଶ୍ନ ଆସୁଛି, ବିଜୁବାବୁଙ୍କ ପ୍ରତିମୂର୍ତ୍ତିଟାଏ ସ୍ଥାପନ କରିଦେଇ ଅସମ୍ମାନ କରୁଛୁ କାହିଁକି? ବିଜୁବାବୁ ଝାରସୁଗୁଡ଼ାକୁ ଜିଲ୍ଲା ସହ ଶିଳ୍ପନଗରୀ କରିବାର ଏ କଣ ତାର ପ୍ରତିଦାନ? ଶହ ଶହ ଟ୍ରକ୍ ରାସ୍ତା ଅବରୋଧ କରି ଜନସାଧାରଣଙ୍କ ଯାତାୟାତରେ ବାଧା ଉପୁଜିବା କଣ ତମ ଆଇନଗତ ଅଧିକାର ନା ପିତୃ ଅର୍ଜିତ ଜାଗିରର ପ୍ରମାଣ? ଦେଖାଯାଉ, ସମୟ ହିଁ କହିବ ଭବିଷ୍ୟତ କଥା। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ର, ଓଡ଼ିଶା ମୋବାଇଲ ଟିଭି।